अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ଯେଉଁ ମୋତେ ଲିଡ୍ ମିଳିଥିଲା ବୋଲି ମୁଁ କହିଥିଲି, ଏ ସିମ୍ ହେଉଛି ସେ ଲିଡ୍।
ଲିଡ୍? ଏ ସିମ୍ କାର୍ଡ?
ଏ ଲୋକ ମୁଣ୍ଡରେ ସିକ୍ରେଟ ବୋଲି କିଛି ବି ରହିପାରିବନି। ମୁଁ ମନ କରିବା ପରେ ବି ଚାରିଆଡ଼େ ଗାଈ ବୁଲୁଛନ୍ତି। ଏମିତିରେ ସେ କ୍ରିମିନାଲ ପର୍ଯ୍ୟନ୍ତ କ'ଣ ଆଳୁଟା ପହଞ୍ଚିବେ।
ଅଭି, ଏ ସିମ୍ କାର୍ଡ ତତେ ମିଳିଲା କୋଉଠୁ?
ପ୍ଲିଜ୍ ଅଫିସର।
ଯା ହଉ, ତମ ଦି ଜଣଙ୍କ ହାତ ଅଲଗା ହେଇଗଲା, ସେତିକି ବଡ଼ କଥା।
ୱାଓ, ବଢ଼ିଆ ଲାଗୁଛି ଚା। ପି ପି, ଚା ପି। ଆଉ ଆମ ସମସ୍ତଙ୍କୁ କହ କି ତମ ଦି ଜଣଙ୍କ ହାତ ସେ ଅଠାରେ ଲାଗିଲା କେମିତି?
କାଲି ରାତିରେ ମୁଁ ଆଉ ମାନି ଗୋଟେ ଜାଗାକୁ ଯାଇଥିଲୁ। ସେ ଜାଗାର ଚାରିପଟ ପୁରା ଅନ୍ଧାର ଥିଲା। ମୁଁ କେମିତି ଗୋଟେ ପଡ଼ିଗଲି, ତଳ ବୋଧେ ଅଠା ପଡ଼ିଥିଲା ଯେଉଁଟା ମୋ ହାତରେ ଲାଗିଗଲା। ଆଉ ମାନି ମୋତେ ଉଠିବା ପାଇଁ ମୋ ହାତକୁ ଧରିନେଲେ, ଆଉ ମୋ ହାତରେ ଯେଉଁ ଅଠା ଲାଗିଥିଲା ସେଇଥିପାଇଁ କି ଆମ ଦୁଇ ଜଣଙ୍କ ହାତ ଯୋଡ଼ି ହେଇଗଲା।
ବାପରେ, ବଡ଼ ଡେଞ୍ଜର ସିଚୁଏସନ୍। ହଉ ଛାଡ଼ ସେସବୁ କଥା। ତମମାନଙ୍କ ସହିତ ଯାହା ଯାହା ସବୁ ଘଟିଲା ସମସ୍ତେ ତ ଦେଖିଛନ୍ତି ସେସବୁ, ମୁଁ ଆଉ ଅଧିକାଟା କ'ଣ କହିବି। ମାନି।
ଆଜ୍ଞା।
ହଁ, ତମମାନଙ୍କର ଫୋନ୍ ଲାଗୁନଥିଲା ବୋଲି ମୁଁ ବାଧ୍ୟ ହେଇକି ତମ ଘରକୁ ଫୋନ୍ କରିଥିଲି। ତମେ ତ ଏବେ ପଳେଇ ଆସିଲଣି, ତମ ଘରକୁ ଟିକେ କଲ୍ କରି ଜଣେଇ ଦିଅ।
ଆଜ୍ଞା, ମୁଁ ଘରେ ଫୋନ୍ କରି କହିଦେଇଛି ମୁଁ ଫେରି ଆସିଛି ଆଉ ଭଲ ବି ଅଛି।
ଆଚ୍ଛା ହଉ।
ଦାଦା, ମୋତେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଦିଦିର କିଡ଼ନାପିଂକୁ ନେଇ ମୁଁ ବହୁତ ସିରିୟସ୍ ଅଛି। ଜେଜେମା କହିଥିଲେ ଯେ ଯାହା କିଛି ବି ହେଲା ସବୁକିଛି ଭୁଲିଯିବା ପାଇଁ, କିନ୍ତୁ ଯେପର୍ଯ୍ୟନ୍ତ ଏସବୁ ପଛରେ ଯିଏ ଅଛି ତାକୁ ମୁଁ ଖୋଜିକି ନ ବାହାର କରିଛି, ମୁଁ ଚୁପ୍ ହେଇ ବସିକି ରହିପାରିବିନି।
କ'ଣ କରିବୁ ବୋଲି ଭାବିଛୁ ତୁ?
କହିଲି ତ ଖୁଡ଼ି, ମୁଁ ସେ ମାଷ୍ଟର ମାଇଣ୍ଡ ପର୍ଯ୍ୟନ୍ତ ପହଞ୍ଚିବି ଯାହା ପ୍ଲାନ୍ରେ ଏସବୁ ହେଇଛି। ଆଉ ଏ ବାବଦରେ ମୋତେ ଗୋଟେ ଲିଡ୍ ବି ମିଳିଛି।
ଲିଡ୍? କି ଲିଡ୍?
ହଁ ଅଭି, କହୁନୁ କି ଲିଡ୍?
ଆରେ କହ।
ନା, ଏବେ ନୁହଁ, ସମୟ ଆସିଲେ ମୁଁ ନିଶ୍ଚିତ କହିବି।
ଆଚ୍ଛା ଠିକ୍ ଅଛି, ତୁ ଲାଗ ଲାଗ, ସେ କାମରେ ଯଦି ଲାଗିଛୁ ଭଲସେ ଲାଗ। ସେ ବଦମାସ ଯିଏ କାମ କରିଛି ମୁଁ ଚାହେଁ ଧରା ପଡ଼ୁ ବୋଲି।
କିନ୍ତୁ ଅଭି, ତୁ ଟିକେ କେୟାରଫୁଲ୍ ରହିବୁ। ମୁଁ ଚାହୁଁନି ତୁ ମୋ ପାଇଁ କିଛି ବଡ଼ ବିପଦରେ ପଡ଼ କି ତୋର କିଛି କ୍ଷତି ହଉ।
ତୁ ଚିନ୍ତା କରନା ଦିଦି, ମୁଁ କେୟାରଫୁଲ୍ ରହିବି। ହେଲା ମାନି, ଅଫିସ୍ ପାଇଁ ଟାଇମ୍ ହେଇଗଲାଣି, ଜଲ୍ଦି ବାହାର, କିଛି ଇମ୍ପୋର୍ଟାଣ୍ଟ କାମ ଅଛି।
ତୁ କ'ଣ ନ ଖାଇକି ଚାଲିଯିବୁ?
ମୁଁ ବାହାରେ ଖାଇନେବି, ମୁଁ ଫ୍ରେଶ୍ ହେଇଯାଏ ତାପରେ ବାହାରିବି। ମାନି, ରେଡ଼ି ହେଇଯାଅ, କାର୍ ପାଖକୁ ଆସ।
ଏଇ ତ ଅଭି ଆସିଲାଣି।
ରାଘବ ଭାଇ, ତମେ କୁଆଡ଼େ ଯାଉଛ?
ହଁ, ଗୋଟେ ଅର୍ଜେଣ୍ଟ କାମ ଅଛି, ମୋର ଯିବା ନିହାତି ଜରୁରୀ।
ଠିକ୍ ଅଛି ଦେନ୍, ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ତୁମ ଜାଗାରେ ଡ୍ରପ୍ କରିଦେବି। ଚାଲ।
ନାଇଁ ନାଇଁ, ତୁ କ'ଣ ପାଇଁ ହଇରାଣ ହବୁ, ତୁ ଯା, ମୁଁ ଚାଲିଯିବି। ତୁ ବ୍ୟସ୍ତ ହନା, କିଛି ବି ପ୍ରୋବ୍ଲେମ୍ ହେବନି। ଓକେ?
କିଛି ବି ଅସୁବିଧା ନାହିଁ, ତମେ ମୋ ସାଙ୍ଗରେ ଚାଲ। ଆସ ଆସ ଆସ।
ମତେ କାର୍ ପାଖରେ ୱେଟ୍ କରିବାକୁ କହିଦେଇକି ଅଫିସର କୁଆଡ଼େ ଚାଲିଗଲେ କି?
କ'ଣ କରୁଛ?
ଅଭି, ତୋ ଫାଇଲରେ ସିମ୍ କାର୍ଡ କ'ଣ ପାଇଁ?
କାଲି ଯେଉଁ ମୋତେ ଲିଡ୍ ମିଳିଥିଲା ବୋଲି ମୁଁ କହିଥିଲି, ଏ ସିମ୍ ହେଉଛି ସେ ଲିଡ୍।
ଲିଡ୍? ଏ ସିମ୍ କାର୍ଡ?
ଇଏ ଲୋକ ମୁଣ୍ଡରେ ସିକ୍ରେଟ୍ ବୋଲି କିଛି ବି ରହିପାରିବନି। ମୁଁ ମନ କରିବା ପରେ ବି ଚାରିଆଡ଼େ ଗାଈ ବୁଲୁଛନ୍ତି। ଏମିତିରେ ସେ କ୍ରିମିନାଲ ପର୍ଯ୍ୟନ୍ତ କ'ଣ ଆଳୁଟା ପହଞ୍ଚିବେ।
ଅଭି, ଏ ସିମ୍ କାର୍ଡ ତତେ ମିଳିଲା କୋଉଠୁ?
ପ୍ଲିଜ୍ ଅଭି ସାର୍, ଆପଣ ଏସବୁ ଠିକ୍ କରୁନାହାନ୍ତି। ଆପଣ ମୋତେ ଏମିତି ଇନଡାଇରେକ୍ଟଲି ଧମକ ଦେଇପାରିବେନି। ଆପଣ କହୁଥିଲେ କି ଏ ସିମ୍ କାର୍ଡ଼ ଆପଣଙ୍କୁ ମୋ ରୁମ୍ରେ ମିଳିଛି, ଆଉ ଆକୁ ଆପଣ ଗୋଟେ ବଡ଼ ଲିଡ୍ ବୋଲି କହିକି ଅଯଥାରେ କଥାକୁ ବଡ଼ କରୁଛନ୍ତି। ହଉ ଠିକ୍ ଅଛି, ଆପଣ ଏ ସିମ୍ କାର୍ଡ଼ ନେଇଯାଆନ୍ତୁ ଆଉ ଚେକ୍ କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ସେ ସିମ୍ କାର୍ଡ଼ରେ ଆପଣଙ୍କୁ କିଛି ବି ମିଳିବନି। ଅଭି ସାର୍, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି ଯେ ସେ ସିମ୍ କାର୍ଡ଼ ହେଉଛି ରାନୀର। ରାନୀ ତା ପୁରୁଣା ସିମ୍ କାର୍ଡ଼କୁ ବଦଳେଇ ଗୋଟେ ନୂଆ ସିମ୍ କାର୍ଡ଼ ନେଇଛି, କିନ୍ତୁ ନମ୍ବର ସେଇ ଏକା ହିଁ ଅଛି। ସେତେବେଳେ ସେ ଆଉଟ୍ ହାଉସ୍ରେ ଥିଲା। ମୁଁ ତ ଆପଣଙ୍କୁ ଏ କଥା କହିସାରିଛି, ଆଉ ମୁଁ ଏକଥା ବି ଆପଣଙ୍କୁ କହିଥିଲି ଯେ ମୁଁ ରାନୀକୁ ପଚାରିଥିଲି ତାର ସେ ପୁରୁଣା ସିମ୍ କାର୍ଡ଼ କୁଆଡ଼େ ଗଲା, କିନ୍ତୁ ସିଏ ମୋତେ କିଛି ମନେ ପକେଇକି ଠିକ୍ରେ କହିପାରିଲାନି। ଆଉ ସେ ସିମ୍ କାର୍ଡ଼କୁ ଆପଣ ପାଇକି ବେକାରଟାରେ ଏତେ ବଡ଼ ଝାମେଲା କରୁଛନ୍ତି।
ସେ ଯାହା କିଛି ବି ହଉ, ଏ ସିମ୍ ମୋତେ ମିଳିଛି ମାନେ ମୁଁ ୟାର ସବୁ ଡିଟେଲ୍ସ ବାହାର କରିବି। ତମେ ଚୁପ୍ ରୁହ ଆଉ ମୋତେ ମୋ କାମ କରିବା ପାଇଁ ଦିଅ। ଏ ସିମ୍ର କଲ୍ ଲିଷ୍ଟ ବାହାରିଗଲା ପରେ ସବୁକିଛି ଜଣାପଡ଼ିଯିବ ଯେ କିଏ କାହା ସାଙ୍ଗରେ କ'ଣ ପାଇଁ କଥା ହେଉଛି। ସେତେବେଳେ ତମେ ବି ବୁଝିପାରିବ।
ଠିକ୍ ଅଛି, ଠିକ୍ ଅଛି, ଯେତେବେଳେ ଆପଣଙ୍କୁ ମିଳିଯିବ ସେତେବେଳେ ଦେଖାଯିବ। ଏବେ ଆପଣ ଯିବାର କଷ୍ଟ କରିବେ ନା ଏମିତି ଛିଡ଼ା ହେଇକି ମୋତେ ଲେକ୍ଚର ଦେଉଥିବେ?
ହଁ, ବହୁତ ଲେଟ୍ ହେଲାଣି, ଚାଲ ଯିବା, ଚାଲ।
ଓହୋ ହୋ, ଲେଟ୍ ତ ଆପଣ କରୁଛନ୍ତି, ମୁଁ ତ ଆପଣଙ୍କ କାର୍ ଆଗରେ ଘଣ୍ଟା ହେଲାଣି ଛିଡ଼ା ହେଇଛି।
ଠିକ୍ ଅଛି, ଚାଲ।
ରାଘବ, ଜଣାପଡ଼ୁଛି ଅଭି ଆଉ ଚୁପ୍ ହେଇକି ବସିବନି। ସେ କିଡନାପର ମାନଙ୍କ ପାଖରେ ଯେମିତି ହେଲେ ବି ପହଞ୍ଚିବ।
କିଛି ବୁଝି ହେଉନି, ମାନି ଆଉ ଅଭି ସତ କହୁଛନ୍ତି ନା ୟା ପଛରେ ଅଲଗା କିଛି ପ୍ଲାନ୍ ଅଛି? ମାନେ ଯେମିତି ଉପରେ ପଡ଼ି କହିଲା ଲାଗିଲା କଥାଟାକୁ ସେ ଘୋଡ଼ିବା ପାଇଁ ଚେଷ୍ଟା କରୁଛି। ଜେନା, ମୁଁ ଯାଉଛି, ମୋ ଲେଟ୍ ହେଲାଣି। କ'ଣ ହେଇଥିବ ମୁଁ ଜାଣିନି, ବଟ୍ ମୋତେ ପତା ଲଗେଇବାକୁ ହେବ ଯେ ଅଭି ଏ ସିମ୍ କାର୍ଡ଼ ପାଇଲା କୋଉଠୁ। ୟେସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।